ଆଜି ଶୁଣିବା ଗୋଟେ ନୂଆ ଗପ, ଆକାଶେ ଯିବା ଉଡ଼ି। ଗପଟିକୁ ଲେଖିଛନ୍ତି ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଛାଇ ଲେଉଟାଣି ବେଳ, ଖରା ତେଜ ମଉଳି ଆସିଲାଣି। ଏତିକି ବେଳେ ଠିକିରି ଗୁଡ଼ି ପଡ଼ିଆ ସାରା ବୁଲି ବୁଲି ପ୍ରଚାର କରିଦେଲା, ଯେଉଁମାନେ ଆକାଶରେ ଉଠିବାକୁ ଚାହୁଁଛନ୍ତି ସେମାନେ ମାତ୍ର 2 ଟଙ୍କା ଦେଇ ମୋ ପାଖରୁ ଟିକେଟ୍ କରିନିଅନ୍ତୁ। ଆସନ୍ତାକାଲି ସେମାନେ ମୋ ପିଠିରେ ବସି ମେଘରାଇଜରେ ଉଡ଼ିବାର ମଉଜ ଉପଭୋଗ କରିବେ। ଘୋଷଣାଟି ଶୁଣୁ ଶୁଣୁ ପ୍ରଥମେ ଝିଟିକାଟିଏ ବାହାରି ଆସି ପଚାରିଲା, ହେ ଗୁଡ଼ି ଭାଇ, ପୁରା ମେଘରାଇଜକୁ ଯିବୁ ତ? ଗୁଡ଼ି କହିଲା, ହଁ, ନିଶ୍ଚୟ ଯିବି। ମେଘ ଦେହରେ ଘଷି ହୋଇ ଉଡ଼ିବାରେ ଭାରି ମଜା ଲାଗେ ମୋତେ। ଏକଥା ଶୁଣି ଖୁସିରେ ଝିଟିକା ଗୋଟିଏ ଟିକଟ କିଣିନେଲା। ଭାବିଲା, 2 ଟଙ୍କା ଯାଉ ପଛେ ଆକାଶ ଉଡ଼ା ମଜା ତ ମିଳିବ। ତା ସହିତ ଲୁଚେଇକି ବୋତଲଟିଏ ନେଇଯାଇ ପାରିଲେ ବିଜୁଳି ଆଲୁଅ କିଛି ଭରି ଆଣିବି, ସେଥିରେ ପିଲା ପାଠ ପଢ଼ିବେ। ଏହାପରେ ଗୁଡ଼ିଠାରୁ ଆଉ ଗୋଟିଏ ଟିକଟ କିଣିଲା ଅସରପାଟିଏ। ତାର ଅନେକ ଦିନରୁ ଇଚ୍ଛା ଥିଲା ଚଢ଼େଇ ପରି ଆକାଶରେ ଉଡ଼ିବାକୁ। ସୁଯୋଗ ମିଳିଛି ଆଜି। ସେ ବି ଲୁଚେଇକି ମୁଣିଟିଏ ରଖିଥାଏ। ମେଘରାଇଜରେ ଉଡ଼ିଲା ବେଳେ 4 6ଟା ତାରାଙ୍କୁ ହାତ ବଢ଼େଇ ତୋଳି ଆଣିବ ଆଉ ନେଇ ଆସିବ ମୁଣିରେ ପୂରେଇ। ତା ପରଦିନ ଉପରଓଳି ଗୁଡ଼ିଟି ମେଘରାଇଜକୁ ଉଡ଼ିବାକୁ ସଜ ହେଲା। ସେତେବେଳକୁ ତାର ସବୁ ସିଟ୍ ପାଇଁ ଯାତ୍ରୀ ହୋଇଗଲେଣି। ସମସ୍ତେ ଆସି ବସିଗଲେ ନିଜ ନିଜ ଆସନରେ। ଝିଟିକା ଓ ଅସରପାଙ୍କ ପାଖ ଚେୟାରରେ ବସିଥାଏ ସାଧବ ବୋହୂ ପୋକଟିଏ। ସେ ଯାଉଛି ମେଘକୁ କହି ଆସିବ ଟିକେ ସଅଳ ଆସିବାକୁ। ତା ପାଖରେ ବସିଥାଏ ମହୁମାଛିଟିଏ। ଆକାଶରେ ମିଠେଇଟିଏ ପରି ଦିଶୁଥିବା ଗୋଲ ଗୋଟାଳିଆ ଜହ୍ନରୁ ପୁଳାଏ ଖାଇବାକୁ ତାର ଭାରି ଇଚ୍ଛା। ଜଙ୍ଗଲରେ ଫୁଟୁଥିବା ସବୁ ଫୁଲଙ୍କ ମହୁଠାରୁ ତାର ସୁଆଦ ନିଶ୍ଚୟ ଅଧିକ ହୋଇଥିବ। ଏମିତି ସବୁ କୁନି କୁନି ଯାତ୍ରୀଙ୍କୁ ନେଇ ଠିକିରି ଗୁଡ଼ି ଅଳପ ଅଳପ ପବନରେ ହଲି ହଲି ଉପରକୁ ଉଠିଲା। ସେ ଯେତେ ଉପରକୁ ଉଠୁଥାଏ, ତା ସହିତ ଯାଇଥିବା ଜୀବମାନେ ସେତେ ଆନନ୍ଦରେ ଉଛୁଳି ଉଠୁଥାନ୍ତି। ବାଃ, ଭାରି ମଉଜିଆ ଏ ଉଡ଼ାଣ! ମେଘରାଇଜ ଆଉ କେତେ ବାଟ ରହିଲା? କେହି ଜଣେ ପାଟି କରି ଉଠିଲା। ନିଜ ନିଜ ଚେୟାର ପାଖକୁ ଚାହିଁ ସବୁ ଯାତ୍ରୀ ଆଶ୍ଚର୍ଯ୍ୟ ହେଲେ। କିଏ ପୁଣି ଏ ଭିତରେ ଲୁଚି ରହି ଏକଥା କହିଲା? ସମସ୍ତେ ଦେଖିଲେ, ଗୋଟିଏ କଣରୁ ଧୂଳିଆ ଜନ୍ଦାଟିଏ ବାହାରି ଆସି କହିଲା, ଗୁଡ଼ି ଭାଇନା, ମୋ ଦୋଷ ଧରିବୁନି। ଟିକେଟ୍ କରିବାକୁ ମୋ ପାଖରେ ପଇସା ନାହିଁ, ହେଲେ ଆକାଶରେ ଉଡ଼ିବାକୁ ମୋର ଭାରି ଇଚ୍ଛା। ଠାକୁର ତ ମୋତେ ଡେଣା ଦେଇନାହାନ୍ତି, ଆଉ କ'ଣ କରନ୍ତେ ଯେ ଲୁଚି ଲୁଚି ଚାଲି ଆସିଛି। ଏକଥା ଶୁଣୁ ଶୁଣୁ ସମସ୍ତେ ରାଗରେ ମୁହଁ ଛିଞ୍ଚାଡ଼ିଲେ। କିଏ କେତେ କଥା କହି ତାକୁ ଅପମାନରେ ପୋତି ପକେଇଲେ। ଠିକିରି ଗୁଡ଼ି ରାଗରେ ଫଡ଼ ଫଡ଼ ହୋଇ କହିଲା, ଦେଖ ଧୂଳିଆ, ବିନା ଟିକଟରେ ଆସିବାକୁ ତୋତେ ଲାଜ ମାଡ଼ିବା କଥା। ଇଚ୍ଛା ହେଉଛି ତୋତେ ଏଉଠୁ ପେଲି ପକେଇ ଦିଅନ୍ତି ତଳକୁ। ହେଲେ ତୋତେ ଦୟାକରି ଛାଡ଼ି ଦେଉଛି। ଜୀବନ ପ୍ରତି ଆଶା ଅଛି ତ ଚୁପଚାପ ମୋ ସୂତା ଧରି ତଳକୁ ଓହ୍ଲେଇ ଯା। ଏକଥା ଶୁଣି ଧୂଳିଆ ଆଖିକୁ ଲୁହ ଆସିଗଲା। ସେ ବହୁତ କାକୁତି ମିନତି ହୋଇ କହିଲା ଆଉ କିଛି ସମୟ ରହିବାକୁ। ହେଲେ ଗୁଡ଼ି କିଛି ଶୁଣିଲାନି। ଏବେ ବାଧ୍ୟ ହୋଇ ମନ ଦୁଃଖରେ ଧୂଳିଆ ଜନ୍ଦା ସୂତା ଧରି ତଳକୁ ଓହ୍ଲେଇବାରେ ଲାଗିଲା। ଠିକ୍ ଏତିକି ବେଳେ ଆକାଶରେ ଦେଖାଗଲା ଆଉ ଗୋଟିଏ କାଳିଆ ଗୁଡ଼ି। ସେ ଦାନ୍ତ ଦେଖେଇ ମାଡ଼ି ଆସୁଥାଏ, ସତେ ସେ ସମସ୍ତଙ୍କୁ ଦଳି ପକାଇବ। କାଳିଆ ଗୁଡ଼ିଟା ଚିତ୍କାର କରି କହି ଉଠିଲା, କିଏରେ ତୁ ମୂଢ଼? କାହାକୁ ସବୁ ନେଇ ମୋ ରାଇଜକୁ ପଶି ଆସିଛୁ? ତୁ ଜାଣିନୁ କି ମୋର ଏଇ ଆକାଶରେ ଚଢ଼େଇଟିଏ ବି ଉଡ଼ିବାକୁ ସାହସ କରେନି? ତୋର ଏ ମୂର୍ଖାମି ପାଇଁ ଉଚିତ ଦଣ୍ଡ ଭୋଗିବାକୁ ପଡ଼ିବ। ଏକଥା ଶୁଣି ଠିକିରି ଗୁଡ଼ି ଛାନିଆରେ ବରଡ଼ା ପତ୍ର ପରି ଥରିବାକୁ ଲାଗିଲା। ତାର ଯାତ୍ରୀମାନେ ବି ଡରରେ କମ୍ପୁଥାନ୍ତି। ଠିକିରି ଗୁଡ଼ି କହିଲା, ଦେଖ ଭାଇ, ମୁଁ ତୁମର କିଛି ଦୋଷ କରିନି। କହିବ ତ ମୁଁ ଏଇ ଚାଲିଯିବି। ମୋତେ ଦୟାକରି ଛାଡ଼ିଦିଅ। ଏଥର ହୋ ହୋ ହୋଇ ହସି କାଳିଆ ଗୁଡ଼ି କହିଲା, ଚାଲିଯିବୁ କୁଆଡ଼େ? ଏଇ ଦେଖ, ମୋର ମାଞ୍ଜା ଦିଆ ସୂତାରେ ତୋ ସୂତାକୁ ଏମିତି ରଗଡ଼ି ଦେବି ଯେ ସୂତା ଛିଣ୍ଡେଇ ତୁ ହଜିଯିବୁ ମେଘରାଇଜରେ, ଉଡ଼ାଣ ମଜା ବାହାରିଯିବ। ଏତିକି କହି କାଳିଆ ଗୁଡ଼ି ତା ସୂତାକୁ ଛନ୍ଦିଦେଲା ଠିକିରି ଗୁଡ଼ି ସୂତାରେ। ଚିତ୍କାର କରି ଉଠିଲା ଠିକିରି ଗୁଡ଼ି। ମାତ୍ର ଏ କ'ଣ, କାଳିଆ ଗୁଡ଼ିଟା ହାଣ ଖାଇଲା ପରି ବିକଳ କାନ୍ଦଣାରେ ଆକାଶ କମ୍ପେଇ ଦେଲା। କ'ଣ ହେଲା ତାର? ତାର ସୂତା ଛିଣ୍ଡିଗଲା କି କ'ଣ? ଚାହୁଁ ଚାହୁଁ ପବନରେ ମୁଣ୍ଡ ପିଟି ସେ ଦୂର ଆକାଶରେ ହଜିଗଲା ଅଳ୍ପ ସମୟ ଭିତରେ। ଠିକିରି ଗୁଡ଼ି ଚାହିଁ ଦେଖେ ତ ତାରି ସୂତାରେ ଓହ୍ଲେଇ ଯାଉଥିବା ଧୂଳିଆ ଜନ୍ଦା କାଳିଆ ଗୁଡ଼ିର ସୂତା କାଟିଦେଇ ଆନନ୍ଦରେ ମୁହଁ ପୋଛୁଛି। ତାର କେତୋଟି ଦାନ୍ତ ଭାଙ୍ଗି ଯାଇଛି ହୁଏତ, ତା ପାଟି ରକ୍ତରେ ବୁଡ଼ି ଯାଇଛି। ଏ ଘଟଣା ଦେଖି ଠିକିରି ଗୁଡ଼ିର ମନ ଦୁଃଖରେ ଭରିଗଲା। ଆହା, ଯାହାକୁ ଟିକିଏ ଆଗରୁ ଏତେ ଅପମାନ ଦେଇ ତଡ଼ି ଦେଇଥିଲା, ସେଇ ପୁଣି ଏତେ ବଡ଼ ବିପଦରୁ ବଞ୍ଚେଇଲା। ଟିକିଏ ରାଗ କି ଅଭିମାନ ରଖିଥିଲେ ସମସ୍ତେ ଜୀବନ ହଜେଇ ଦେଇଥାନ୍ତେ ନିମିଷକରେ। ଠିକିରି ଗୁଡ଼ି ଡାକ ପକେଇଲା, ଧୂଳିଆ ଭାଇ ଫେରିଆ, ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦେ। ତୋତେ ତଡ଼ି ଦେଇ ମୁଁ ଅପରାଧ କରିଛି। ଗୁଡ଼ିର ଡାକରେ ଧୂଳିଆ ଫେରିଲା। ଆସି ପହଞ୍ଚିଲା ଗୁଡ଼ି ପାଖରେ। ସତକୁ ସତ ତାର ଛାମୁ ଦାନ୍ତ ଦିଟା ଭାଙ୍ଗି ଲହୁଲୁହାଣ ହୋଇଯାଇଥାଏ ପାଟି। ତଥାପି ସେ ହସୁଥାଏ। ସେ କହିଲା, ଯେତେ ହେଲେ ବି ତୁ ମୋର ପଡ଼ୋଶୀ ବନ୍ଧୁ। ମୁଁ ଥାଉ ଥାଉ ସେ କାଳିଆ ଗୁଡ଼ି ତୋ ଦେହରେ ହାତ ଲଗେଇଦେବ, ମୁଁ ସହିପାରିବି? ଠିକିରି ଗୁଡ଼ି ଧୂଳିଆର ହାତ ଧରି ପକେଇ କହିଲା, ତୋର ଉପକାର ମୁଁ ଜୀବନରେ ଭୁଲି ପାରିବିନି। ସବୁ ମାନ ଅପମାନକୁ ପାଶୋରି ଦେଇ ତୁ ମୋର ଜୀବନ ବଞ୍ଚେଇଛୁ। କେଡ଼େ ମହତ ତୁ ସତରେ। ତୋ ଆଗରେ ମୁଁ କେତେ ଛୋଟ ହୋଇଗଲି। ଗୁଡ଼ି ପାଟିରେ ହାତ ଦେଇ ଧୂଳିଆ କହିଲା, ସେମିତି ଜମା କହନି। ଯେତେ ରାଗ ରୁଷା ଥାଉ ପଛେ, ବିପଦ ବେଳେ ଯେବେ ବନ୍ଧୁଟିଏ ତା ବନ୍ଧୁ ପାଖରେ ଠିଆ ହୋଇପାରିଲା, ତା ଦୁଃଖ ବେଳରେ ସାହା ହୋଇପାରିଲା, ସେଇ ସିନା ହେବ ଅସଲ ବନ୍ଧୁପଣିଆ। ବିପଦ ବେଳର ବନ୍ଧୁ ସିନା ବନ୍ଧୁପଣରେ ଲେଖା। ଏକଥା ଶୁଣି ଠିକିରି ଗୁଡ଼ି ଚୁପଚାପ ଲୁହ ଗଡ଼ଉଥାଏ ଆଖିରୁ। ସେତେବେଳକୁ ସଞ୍ଜ ହୋଇ ଆସୁଥାଏ। ଆଉ ଥରେ ଜୀବନ ଫେରି ପାଇଥିବାର ଆନନ୍ଦରେ ସମସ୍ତେ ଧୂଳିଆ ଜନ୍ଦାର ପ୍ରଶଂସାରେ ଉଛୁଳି ଉଠୁଥାନ୍ତି। ଏବେ ଠିକିରି ଗୁଡ଼ି ତଳକୁ ଓହ୍ଲେଇବାକୁ ଲାଗିଲା।